ମୋର କେହି ବି ଗୋଟେ ଫଟୋ ଉଠେଇ ଦେଉନାହାନ୍ତି। ଏଡ଼େ ସେଲଫିସ୍ ଲୋକ ଗୁଡ଼ାକ ଏଠି ସେଲଫି ସ୍ପେଲିଂ କହୁଛନ୍ତି, ବସିଛନ୍ତି ଏଇଠି ଦୁଇ ଜଣ। ଏଇଠି ଗୋଟେ ମକର ସଂକ୍ରାନ୍ତିରେ ମୋ ମନଟା ଦୁଃଖ କରିଦେଲେ। ଇଏ ଗୋଟେ ବସିଛନ୍ତି ଏଇଠି, ଫଟୋଟେ ଉଠେଇ ଦେଲେନି। ଇଏ ଗୋଟେ ମହାଶୟ ଏଇଠି ବସିଛନ୍ତି, ଇଏ ଗୋଟେ ମହାଶୟ ଏଇଠି ବସିଛନ୍ତି। କେହି ବି ଗୋଟେ ଫଟୋ ମୋର ଉଠେଇଲେନି। ହଉ, ମୁଁ ନିଜେ ନିଜେ ବି ଗୋଟେ ଫଟୋଟେ କ୍ଲିକ୍ କରିଦେବି ଆଉ ସମସ୍ତଙ୍କ ପାଖକୁ ସେଣ୍ଡ କରିଦେବି, ନହେଲେ ତ ମୋର ପ୍ରୋଫାଇଲ୍ ପିକ୍ଚର୍ ରଖିଦେବି। ଇଏ ଗୋଟେ ଏତେବେଳକୁ ମୋବାଇଲଟେ ଧରିଲେ ଉଠେଇବା ପାଇଁ। ଦେଖ, ଇଏ ଗୋଟେ ମୋବାଇଲ ଧରିଲେ ଏତେବେଳକୁ ମୋର ଉଠେଇବା ପାଇଁ। ସିଏ ଗୋଟେ ବସିଛି ଯେ ତାର ଖାଲି। ଆଜ୍ଞା, ଯାଉଛି, ହଁ ଯାଉଛି। ମୋର କେହି ବି ଗୋଟେ ଉଠେଇଲେନି। ଆସେ, ତୋର ମୋର ଉଠେଇବା, ଆସେ। ପଚାରିଲା ଉଠେଇବ ତ ବାଗରେ ଉଠଉନୁ। ମୁଁ ଲାଇଟ୍ ପକେଇବି, ଉଠେଇବି। ଇଏ ଆଉ ଗୋଟେ ଆସିଲେ। କେହି ବି ମୋର ଗୋଟେ ଫଟୋ ଗୋଟେ ଉଠେଇଲେନି। ଆଜି ଭାରି ମନ ଦୁଃଖ ମୋର ହେଉଛି।
ସବୁବେଳେ ଏମିତି ଗୋଟେ ଏମିତି।
ଦେଖି, କ'ଣ କରୁଛି ଦେଖି। ସେଟା ରହିଗଲା ଚାଉଳ। ସେଇ ଏଠି ଚାଉଳ ବି ଯେଉଁ ବତୁରେଇ ଦେଇଥିଲି, ଭିଜେଇକି ରଖିଥିଲି 2-3 ଘଣ୍ଟା, ତ ସେଇଟା ହେଇଯାଇଛି। ଛୋଟ ଛୋଟ ବାସ୍ନା ଚାଉଳଟା ତ ଭିଜିଗଲାଣି। ତାକୁ ଗ୍ରାଇଣ୍ଡିଙ୍ଗ କରିଦେବି, ତାପରେ ବନେଇବା ଷ୍ଟାର୍ଟ କରିବା ମକର ଚାଉଳର। ବଢ଼ିଆ ବାସ୍ନା ହେଉଛି ଚାଉଳଟା। ତ ନେଇଛି ଏମିତି ଗିନେ ଖଣ୍ଡେ ଚାଉଳ ନେଇଥିଲି, ଆଉ ଯାହା ହେବ ଯେତିକି। ହାପି ମକର ସଂକ୍ରାନ୍ତି ମୋ ୟୁଟ୍ୟୁବ୍ ଫ୍ୟାମିଲି ମେମ୍ବର ସମସ୍ତଙ୍କୁ, ଜୟ ଜଗନ୍ନାଥ। ଆଜି ହେଉଛି ପବିତ୍ର ମକର ସଂକ୍ରାନ୍ତି। ତ ଆଜିର ବ୍ଲଗ୍ଟା ହିଁ ମକର ଚାଉଳରେ ହିଁ ଯିବ, ମକର ଚାଉଳରେ ହିଁ ବନେଇବାରେ ଯିବ ଆଜି, ଆଉ କିଛି ନୁହେଁ। ଖାନା ପିନା ତ ଯାହା ହେବ, ରୋଷେଇବାସ। ଆଉ କାହାର କାହାର ବି ମକର ଚାଉଳ ବନେଇକିରି ଭୋଗ ବନେଇ କରିସାରିବେଣି ଠାକୁରଙ୍କ ପାଖରେ। ତ ଆମର ଭୋଗ ତ ବନେଇନି, କିନ୍ତୁ ମକର ଚାଉଳ ବନେଇବି। ଆଉ ତା ପାଇଁ ଚାଉଳ, ବାସ୍ନା ଚାଉଳ କାଲିଠୁ ଆଣିକି ଥିଲି, କ୍ଷୀରି ଚାଉଳ, ତ ଭିଜେଇକିରି ରଖିଦେଇଛି ବତୁରେଇକିରି 2-4 ଘଣ୍ଟା।
ଦେଖିବା ତା ପାଇଁ କ'ଣ କ'ଣ ଦରକାର।
2-4 ଘଣ୍ଟା ବତୁରେଇକି ତାକୁ ରଖିଛି। ବଢ଼ିଆ ବାସ୍ନା ହେଉଛି ଚାଉଳର। ଆଉ କ'ଣ କ'ଣ ଦରକାର ଦେଖନ୍ତୁ। ମୋ ମକର ଚାଉଳ ବନେଇବା ପାଇଁ ନଡ଼ିଆ କୋରେଇବି, କ୍ଷୀର, ଅଙ୍ଗୁର, ଆଉ ଏଠି ରହିଲା କଳା ଅଙ୍ଗୁର, କିସମିସ୍ କିଛି, କାଜୁ, ଆଉ ଏଠି ରହିଲା ଚେରି, ଆଉ ଏଠି କଦଳୀ, ଅଦା ଟିକେ, ଆଉ ଏଇ ଆପଲ୍ କାଟିବି। ଇଏ ରହିଛି ଡାଳିମ୍ବ। ତ ମୋର ପ୍ରୋସିଜିଅର୍, ଦହି ପକେଇଲେ ପକେଇବି, ଆଉ ଚିନିଟା ବି ଆଣିବି, ଚିନି ଆଣିନି। ଦେଖେ ତ।
ସବୁ ୟେଲୋ ୟେଲୋ ପଡ଼ିଗଲାଣି।
ଯାଉଛି।
ଅଛି ଯେ, କିନ୍ତୁ ସବୁ ୟେଲୋ ୟେଲୋ।
ଇଏ ଚଲେଇଛି କ'ଣ ଦେଖି କାଟିକିରି ଏଠି ଅଙ୍ଗୁର କାଟି ସାରିଲିଣି।
ଅଙ୍ଗୁର କାଟିକି ଆପଲ୍ କାଟି ସାରିଲାଣି ବାବା
ଲାଗିଯାଅ ବସିବ। ଏଠି ମୋ ଚାଉଳ ଗ୍ରାଇଣ୍ଡିଙ୍ଗ ହେଇଗଲାଣି, ନଡ଼ିଆ କୋରିବା। ଚାଲ, ଆମର ମକର ଚାଉଳ ସବୁ। ଟିଭି ସାଉଣ୍ଡ କମାବ ସାର୍, ଟିଭି ସାଉଣ୍ଡଟା କମ ଟିକେ।
ମାନେ
ଗ୍ରାଇଣ୍ଡିଙ୍ଗ କରିଦେଇଛି, ଦରଦର ଖଣ୍ଡିଆ ହେଇଛି। ପୁରା ପଲିସ୍ କରିନି, ପୁରା ପଲିସ୍ କଲେ ପାଟିକି ଭଲ ଲାଗିବନି। ତ ଏମିତି ଦରଖଣ୍ଡିଆ। ଏଠି ମୋ ଝିଅ କାଟି ଦେଇଛି ସବୁ ସାରା ଆପଲ୍ କାଟି ଦେଇଛି ଦୁଇଟା, ଆଉ କଳା ଅଙ୍ଗୁର କାଟି ଦେଇଛି। ଆଉ ଇଏ ରହିଲା ଯାହା ପଡ଼ିବ ତ ବନେଇବା। ନଡ଼ିଆ ବି ଏଠି କୋରା ହେଇଗଲା। ତ ଏତିକି କ୍ଷୀର, କ୍ଷୀର ଟିକେ ଆସିବ। ଇଏ ରହିଲା ନଡ଼ିଆ କୋରା ହେଲା। ତ ଏଠି ଚାଉଳ ଗୁଣ୍ଡରେ ନଡ଼ିଆ କୋରା ପକାଇଦେଲି, ତାପରେ ଆପଲ୍ କାଟିକି ରଖିଥିଲା ଝିଅ, ଆଉ ଚିନି, ଆଉ ସେଥିରେ ଅଙ୍ଗୁର, କଟା ଅଙ୍ଗୁର ପକାଇଦେଲି, ଖିସମିସ୍, କାଜୁ, ଡାଳିମ୍ବ ମଞ୍ଜି, ତ ସବୁ ପକାଇ ଦେଇକି ଭଲସେ ଟିକେ ଭଲ ଭାବରେ ଗୋଳେଇ ଦେଲି। ଆଉ କଦଳୀ ଗୋଟେ ଯୋଡ଼େ ଚକଟି ଥିଲି ଟିକେ ବହଳା ହେବା ପାଇଁ, ଆଉ କଦଳୀକି କାଟି ଦେଇଥିଲୁ। ତ ସବୁ ସେଥିରେ ପକାଇଦେଲି। ଡାଳିମ୍ବ ମଞ୍ଜି, ଚେରି ସବୁ ପକାଇ ଦେଇଥିଲି। ତ ବେଶୀ ତ ଚକଟା ଚକଟି ହେବନି, ଖାଲି ଜଷ୍ଟ ଗୋଳା ଗୋଳି କରିଦେଲି। ଆଉ କ୍ଷୀର ବି ସେଥିରେ ପକାଇ ଦେଇଥିଲି। କ୍ଷୀର ଆଉ ଥରେ ବି ନେକ୍ସଟ ପକାଇଲି, ଟିକେ ଅଧିକ ଦରକାର ପଡ଼ିଲା।
ତ ଏମିତି ସବୁ ଗୋଳା ଗୋଳି ପରେ ଆମର ହେଇଗଲା ମକର ଚାଉଳ, ବର୍ତ୍ତମାନ ଖାଇବା ପାଇଁ ରେଡ଼ି। ଅଦା ଛେଚା ଟିକେ ପକାଇ ଦେଇଛି ଆଉ ଗୋଲମରିଚ ଗୁଣ୍ଡ ପଡ଼ିବ। ଆଉ ହେଇଗଲା। ଆରେ, ଏମିତି କ'ଣ କରୁଛୁ ଦେଖ, କେତେ ଜଣ ଲାଗି ପଡ଼ିଛନ୍ତି ମକର ଚାଉଳ ବନେଇବାକୁ। ପକା। ଅଦା ପଡ଼ିଯାଇଛି ଟିକେ, ଅଦା କଟା ଲାଷ୍ଟକୁ ପଡ଼ିବ।
ଏବେ ଆମେ ଗୁଜୁରାତି ଗୁଣ୍ଡ ଏ ଗୋଲମରିଚ ଗୁଣ୍ଡ ପକେଇବା ଏତିକି।
ହଁ, ଏତେ ଦେଖିକି ପକା ଚାରିଆଡ଼ିକି।
ଏତିକି ଆଗ ଧରିବି।
ପକା ପକା, ଅଧା ଅଧି ପକା।
ହଁ ପା, ସେଇ ଅଧା ଅଧି ପକଉଛି।
ଗୋଲମରିଚଟା ପଡ଼ିଲେ ଡାଇଜେସନ୍ ହୁଏ, ଯେହେତୁ ଏଇଟା କଞ୍ଚା ଚାଉଳ, ଅରୁଆ ଚାଉଳ ପୁଣି, ତ ସେଥିପାଇଁ ଗୋଲମରିଚଟା ପଡ଼ିବ।
ହେଇଗଲା, ବହୁତ ବଢ଼ିଆ। ଏବେ ତାକୁ ଆମେ ଗୋଳାଇ ଦେବା ଭଲ ଭାବରେ।
ବନିଗଲା ଆମର ଅରୁଆ ଚାଉଳ। ଏଇଠିକି ଟ୍ରାନ୍ସଫର୍ କରିଦିଅ।
ଆଗ ମୋ ହାତରେ କରିବି ସବୁ ଜେଜେ ଏମିତି ଭାତ କରିଦେଲେ।
ଆଉ ଟିକେ ପାଣିଆ କରିବା କି? ପଡ଼ିବ ତଳେ। ତ ଆମର ମକର ଚାଉଳ ହେଇଗଲା ପ୍ରସ୍ତୁତ।
ପ୍ରସ୍ତୁତ ହେଇଗଲା, ଏଥର ବାଢ଼ିବା।
ତ ବନିଗଲା ଆମର
ମକର ସଂକ୍ରାନ୍ତିର ହ୍ୟାପି ମକର ସଂକ୍ରାନ୍ତି। ଆମର ଏବେ ମକର ଚାଉଳ ପ୍ରସ୍ତୁତ ହେଇଗଲା
ଖାଇବା ପାଇଁ, ନାଇଁ କି? ରେଡ଼ି, ବଢ଼ାବଢ଼ି କରିବା।
ମୁଁ ବାଢ଼ିବି।
ଦେଖନ୍ତୁ ଆମ ଗଛର ଫୁଲ ଗୋଟିଏ ଫୁଟିଥିଲା, ଇଏ ବର୍ଷାରେ କେମିତି ହେଇଛି। ତାକୁ ଫୁଟିବା ପାଇଁ ଲାଗିଗଲା 7-8 ଦିନ। କଣ କରୁଛୁ? ଖାଇଦିଅ, ଖାଇଦିଅ ମକର ଚାଉଳ, ତାପରେ ଯାଅ। ଦେଖି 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 ଦେଖି।
ତୁ ରଖେ ମୁଁ।
ଏନ୍ଜୟ କରନ୍ତୁ ଆମର ମକର ଚାଉଳ ସହିତ, ଆପଣମାନେ ବି ଏନ୍ଜୟ କରନ୍ତୁ। କିଏ କେମିତି ବନେଇଥିବେ, ଆମର ମକର ଚାଉଳ କେମିତି ହେଇଛି କହିବେ, ଭଲ ହେଇଛି କି ନାହିଁ। ଭଲ ତ ଦେଖାହେଉଛି, ଟେଷ୍ଟ କରିବା, ସମସ୍ତଙ୍କୁ ଦେବା ଟେଷ୍ଟ କରିବାକୁ, ତାପରେ ଦେଖିବା। ମୁଁ ଛେନା ପକେଇନି କି ଦହି ବି ପକେଇଲିନି, ଖାଲି କ୍ଷୀରରେ ପକେଇକି କରିଦେଇଛି।
ଦେଖନ୍ତୁ।
ହେଇଛି ଦେଖନ୍ତୁ। ତ ସେ ବାଢ଼ିବା ପାଇଁ କେମିତି ବ୍ୟସ୍ତ ବ୍ୟବ୍ରତ ହେଲାଣି।
ଫୁଲ କାଢ଼ିଦିଅ।
ଆମ ଫୁଲ କେମିତି ହେଇଛି କହିବେ।
ଛାଡ଼।
ଏଇଟା ଆମର ଅରିଜିନାଲ ଫୁଲ।
ହଁ, ଛାଡ଼।
ଦେଖନ୍ତୁ ତ ମୋର ଅରିଜିନାଲ ଫୁଲ କେମିତି, ଅରିଜିନାଲ ଫୁଲ ଫୁଟିଥିଲା ଏ ବର୍ଷର।
ମୁଁ ବାଢ଼ିଦେଲି, ତମେ
ଗତ ବର୍ଷର ଗଛରେ ଏ ବର୍ଷ ଫୁଟିଛି, ବହୁତ ବଢ଼ିଆ ଲାଗୁଛି। ଫୁଟିବା ପାଇଁ କଢ଼ଟାକୁ 5 ଦିନ ଲାଗିଗଲା। ହଁ, ହଉ ଚାଲନ୍ତୁ। ଚାଲିଲା।
ଏ କୁଦିଲା କୁଦିଲା କୁଦିଲା।
ଇଏ ସର୍ଭ କରିବା ପାଇଁ ଚାଲିଲ।
ସର୍ଭ କରୁଛି।
ଚାଲ, ଏପଟେ କିଏ ଅଛି ଦେଇଦେବେନି। ତାହେଲେ ଟାଇମ୍ ହେଲାଣି 1:15 କରିବି। ଫାଷ୍ଟ ହାପି ନାନୀଠୁ ହାପି ମକର ସଂକ୍ରାନ୍ତି କହୁନୁ। Happy Makar Sankranti, happy Pongal, happy Makar Sankranti, happy Pongal to all of you, my YouTube family members. ରେ ହିଁ ଆଜିର ବ୍ଲଗ୍ଟା ଏନ୍ଜୟ କରନ୍ତୁ। ନେକ୍ସଟ ବ୍ଲଗ୍ରେ ଆଉ କିଛି, ସେ ଯାଏଁ ରହୁଛି, bye bye. Happy, stay healthy and happy, be positive. Jay Jagannath. Thank you. ତ କେମିତି ବନିଛି ମୋ ମକର ଚାଉଳ କହିବେ, ଭଲ ଲାଗିଲେ ଗୋଟେ ଲାଇକ୍ କରିବେ। ତ ନେକ୍ସଟ ବ୍ଲଗ୍ ଯାଏଁ ୱେଟ୍ କରନ୍ତୁ, ସେ ଯାଏଁ ବାଏ ବାଏ।